ଏ ମାମା, ଏ ମଦ କାଉଣ୍ଟରଟା ଆଉ ଅଫସଲ କାଉଣ୍ଟରଟା ଖୋଲିବାର 2 ମାସ ହେଇଗଲାଣି। ଆଚ୍ଛା କହିଲ ମୋତେ, ଲାଭଟା କେତେ ବାହାରୁଛି?
ଆରେ ବୁଝିଲୁ ଭଣଜା, ବେପାରଟା ଭାରି ମାନ୍ଦା ଥିଲା, ହେଲେ ଏଇ 15 ଦିନ ହବ ବେପାରଟା ପୁରା ଡବଲ ହେଇଯାଇଛି। ଆରେ କାହିଁ ପଚାରିଲୁ କାହିଁ ଡବଲ ହେଇଛି କହ?
କଣ ହେଇଛି?
ଏ ମାମା ଗୋଟେ ଆଇଡିଆ ଲଗେଇଛି, ତା ସୁନ୍ଦରୀ ଝିଅକୁ ଆଣି ସର୍ଭେଣ୍ଟ ଭାବେ ରଖିଛି ଲୋ।
ହଁ, ଇଏ ସବୁ ମାମା,
ଆଉ ଯେତେବେଳେ ସିଏ ଲମ୍ବା ଲମ୍ବା ଟ୍ରେ ଧରି ଖାଲି ପଳେଇ ଯାଉଛି ନା, ବେପାର ପୁରା ଡବଲ ହେଇଯାଉଛି।
ତମେ ସତ କହୁଛ ମାମା?
ଗୋଟା ପାଇଁ ଚାଲି ଯାଉଛି ନା, ବୁଝିଲୁ? ଏଇ ଭଣଜା, 5 ପେକ୍ ଜାଗାରେ 15 ପେକ୍ ଉଡ଼ି ଯାଉଛି।
ମାମା, ଆଚ୍ଛା ମୁଁ ଯଦି ତାକୁ 10 ଦିନ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜଟା କରନ୍ତି?
ଆରେ ଏପଟ କରିନୁ କାହିଁକି ବା
ଆଚ୍ଛା ମାମା, ତମେ ଗୋଟେ କାମ କରୁନ, ତା ଗାର୍ଡ଼ିଆନଟା ସହିତ ମୁଁ ଟିକେ ବାହାଘରଟା ଫିକ୍ସ।
କହୁନା? ହଁ କରି। ଆରେ ତା ଗାଡିଅନା ବାପା ମା କେହି ନୁହଁ ବା,
ଆଉ
ଯୋଉ ଗୁପଚୁପ ବାଲା ନୁହଁ ଆମ ବାର ଆଗରେ ବିକେନି, ସେଇ ତା ଗାର୍ଡିଆନ।
ହଁ, କେମ୍ପା କେମ୍ପା,
ଆ କେମ୍ପାଟା ବା କେମ୍ପାଟା। ଆଉ ବ୍ୟସ୍ତ ନା, ସେ ବା ଏବେ ଆମ ପାଖକୁ ଆସିବ, ହପ୍ତା ନବ ଏବେ ଆସିବ। ହଁ ଆସିବ।
ହଉ ଆସୁ ଆସୁ।
ଆଉ ପେ କରିବେ କି? ଆଁ
ସାର୍ ନମସ୍କାର।
ଆରେ ତମେ ସେ ଗୁପଚୁପ ବାଲା ନା? ଆଚ୍ଛା, ଦିନୁ ତୋର ମୋର ଇନକମ୍ଟା କେତେ ହେଉଛି?
ଆଜ୍ଞା, ନୂଆ କରି କରିଛି ସାର୍, ତ ସବୁ ଖର୍ଚ୍ଚ ଫର୍ଚ୍ଚ ଯାଇ ଦିନକୁ 100 ଟଙ୍କା ରହୁଛି।
ତୋର 100 ଟଙ୍କା ଆଉ ତୋ ସ୍ତ୍ରୀ ଯୋଉ ଚାକିରି କରିଛି 500 ଟଙ୍କା, ମିଶିକି 600 ଟଙ୍କା ଆଉ ନା କଣ?
ଆଜ୍ଞା।
ମୁଁ ତୋ ସ୍ତ୍ରୀକୁ ଦିନକୁ 50,000 ଟଙ୍କା ଦେବି।
ବାପା 10 ରାତି ଖଟିଲେ 5 ଲକ୍ଷ।
ଆଉ ତୁ ଆମର ଏ ବାର ଆଗରେ ଗୋଟେ ବିରାଟ ବଡ଼ ଦୋକାନଟେ କରିବୁ, ଆଉ ମାସକୁ ତାର ଭଡ଼ା କେତେ ହବ ଜାଣିଛୁ?
ଆଜ୍ଞା,
10,000 ଟଙ୍କା। ବସି ବସି 10,000 ଟଙ୍କା ତୁ ପାଇବୁ।
କ'ଣ କହିଲେ? 10,000 ଟଙ୍କା ବସି ବସି ପାଇବି?
ଆଉ ଯଦି ସେ 10 ରାତି ଖଟିଦବ ନା, ତାହେଲେ ଦରମାଟା ପୁରା କେତେ ହବ ଜାଣିଛୁ?
ଆଜ୍ଞା। କେତେ?
ପୁରା 5 ଲକ୍ଷ। ଥରେ କହିଲି ତ ମୁଣ୍ଡରେ ପଶୁନି, ପୁଣି ଆଉ ଥରେ ମନେ ପକେଇ କହିବି ନାଇଁ? ଆଁ
5 ଲକ୍ଷ ଟଙ୍କା।
ହଁ
ଆପଣ ସତ କହୁଛନ୍ତି ସାର୍?
ହଁ ବା ସତ କହୁଛି।
5 ଲକ୍ଷ ଟଙ୍କା ମିଳିବ?
ହଁ
ଆରେ ଏଇ ତୋ ସ୍ତ୍ରୀଟା ନା 10 ଦିନ ପାଇଁ ଯଦି ମନ ଦେଇ ମୋ ପାଖରେ ଖଟିଦବ ନା, 5 ଲକ୍ଷ ବଦଳରେ ମୁଁ ତୋତେ 10 ଲକ୍ଷ ଟଙ୍କା ବି ଦେବି।
କ'ଣ କହିଲେ ସାର୍? 10 ଲକ୍ଷ ଟଙ୍କା ଦେବେ?
ହଁ।
ଆପଣ ସାର୍ ମହାନ ସାର୍, ଆପଣ ମୋ ପାଇଁ ଭଗବାନ
ଗୋଟେ ଗୋଡ଼ ଧରି ପକଉନୁ, ଗୋଡ଼ ଧରି ପକା ଟିକେ।
ସାର୍।
ବାବା ରହିଯା ରହିଯା ବାବା, ବର ପାଇଯିବୁ, ବର ପାଇଯିବୁ। ଏଇ ଅନାନି, अल्लाह जब देता है छप्पर फाड़ के देता है। ହଁ ବାପା, 10 ଲକ୍ଷ ଭାବେ ଭାବେ, ଗୁପଚୁପ ବେପାର, ବିଲ୍ଡିଂ, 10 ଲକ୍ଷ, ବୁଝିଲୁ?
10 ଲକ୍ଷ ଟଙ୍କା ପାଇବି ନୁହଁ?
ସାର୍, ମୋ କାମ ସରିଗଲାଣି, ମୁଁ ଏବେ ଭିତରକୁ ଯାଉଛି।
ଆଲୋ ମାଣିକ, ତୁ
ଆ ବୁଝିଲୁ ନିଟୁଆ, ଏଇ ବା ଆମର ସେଇ ନୂଆ ସର୍ଭେଣ୍ଟ।
ମାଣିକ ତୁ ବିବାହ କରିଛୁ?
ଆଜ୍ଞା ସାର୍, ସେ ମତେ ବା ବାହା ହେଇଛି।
ଆଲୋ ମାଣିକ, ତୁ ସେଇ ମାଣିକ, ଅନାଥ ଆଶ୍ରମ ମାଣିକ? ଆଲୋ ବାହା ହେଲା ବେଳକୁ ତ ବିଲକୁଲ ଚିହ୍ନି ହଉନି, ବିଲକୁଲ ଚିହ୍ନି ହଉନି।
କିନ୍ତୁ ତମେମାନେ ଏଠି?
ହଲୋ, ମୁଁ ପରା ବା ସେଇ ମୁଁ ହେଲି।
ବୁଝିଲୁ ମାଣିକ, ଏଇ ରହ ମାଟି। ବୁଝିଲୁ ମାଣିକ, ଏଇ ଆମର ସାରେ, ଏଇ ବାରର ଓନର, ବୁଝିଲୁ, ମାଲିକ ପୁରା ଆମର, ଏଇ ହଉଛି ଓନର ଆମର।
ଆଚ୍ଛା, କ'ଣ ବେ ନାଁଟା କ'ଣ?
କଣ କେବେ ତୋ ନା କହୁନୁ, ମୁଁ କଣ କହିବି?
ନା କ'ଣ ତୋର?
ମୋ ନାଁ ତମର ମନେ ନାହିଁ, ମତେ କ'ଣ ପଚାରୁଛ ମ?
ମୋ ନାଁଟା ମାମା କହୁନ।
ମନୁଆ, ତା ନା ମନୁଆ।
ଆଚ୍ଛା ମନୁଆ, ତୁ ତ ପଚାରିଲୁନୁ କ'ଣ ପାଇଁ ତୋ ସ୍ତ୍ରୀକୁ ମୁଁ 10 ଲକ୍ଷ ଟଙ୍କା ଦେବି?
ହଁ ସାର୍, ଆପଣ କାହିଁକି 10 ଲକ୍ଷ ଟଙ୍କା ଦେବେ?
ତୋ ସ୍ତ୍ରୀଟା ବାହାରେ କାମ କରିବନି ଲୋ, ତୋ ସ୍ତ୍ରୀଟା 10 ଦିନ ପାଇଁ ମୋ ସାଙ୍ଗରେ ହୋଟେଲରେ ରହିବ।
କିଛି କାମ ଦାମ ତାର ନାହିଁ, କିଛି କାମ କରିବନି।
ଆଜ୍ଞା।
ସେ ଖାଲି 10 ଦିନ ପାଇଁ ମୋ ଭଣଜାକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବ।
10 କୋଟି ଟଙ୍କା ଦେଲେ ବି ମୁଁ କେବେ ବି ତୋତେ ବାହା ହେଇପାରିବିନି।
କଣ କହିଲୁ? ବାହା ହବୁନୁ ମତେ? ଆଲୋ, କାହିଁକି ବାହା ହବୁନୁ? ଆରେ ମନୁଆ, ବୁଝୁନୁ ତାକୁ।
ତାର ରେଟ୍ ଡବଲ କରିବେ କହୁନାହାନ୍ତି।
ଏ ମାଣିକ, ତୁ ବୁଝୁନୁ କାହିଁ କହିଲୁ? ସାରେ କେତେ ବଡ଼ ଲୋକ, ଆମକୁ ସେ 10 ଲକ୍ଷ ଟଙ୍କା ଦେବେ। ତୁ ଏଠି ଚାକିରି କରୁଛୁ, ତାଙ୍କ ଘରେ ରହି ଚାକିରି କରିବୁ, ଏଥିରେ ଅସୁବିଧା କୋଉଠି ରହିଲା?
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି। 10 କୋଟି ଟଙ୍କା ଦେଲେ ବି ମୁଁ କେବେ ବି ମ୍ୟାରେଜ କରିପାରିବିନି ତାକୁ।
ଆଲୋ ମାଣିକ, ତୁ ବୁଝୁନୁ କାହିଁକି? ସାରେ କେତେ ବଡ଼ ଲୋକ ଜାଣିଛୁ ନା? ତୁ ସାରଙ୍କ କଥା ରାଜି ହେଇଯା।
ଟଙ୍କା ଦରକାର ବୋଲି କହୁଥିଲା, ବୁଝଉନୁ।
ଏ ମାଣିକ, ଆମର କେବଳ ଟଙ୍କା ଦରକାର।
ଆମର କିଛି ଦରକାର ନାହିଁ, ସେ ଟଙ୍କା ଆମର ଦରକାର ନାହିଁ।
ଏ ମାଣିକ, ତୁ ବୁଝୁନୁ କାହିଁକି?
ଟଙ୍କାଟା ତମ ପାଇଁ ବଡ ହେଇଗଲା, ତମ ସ୍ତ୍ରୀର ଇଜ୍ଜତଟା ବଡ ହେଲାନି ତମର। ତାଙ୍କ ଟଙ୍କା ଆମର ଦରକାର ନାହିଁ, ଦରକାର ନାହିଁ ଆମର ସେ ଟଙ୍କା।
ଦରକାର ଲୋ, କାରଣ ଟଙ୍କା ପାଇଁ ଏଠି ଇନ୍ଦ୍ର ସଚିକି ବି ବିକି ଦେଇଥିଲେ।
ହଁ।
ଟଙ୍କା ପାଇଁ ବେଶିଆ ବି ବାରବଧୂ ବି ହେଇଯାଉ। ଆରେ ମାମା, ଠିକ କହିଲି ନା?
ଆଜ୍ଞା। ହଁ, ପୁରା ଠିକ ଠିକ।
ଆ ମନୁଆ, କହୁନୁ ମୁଁ ଠିକ କହିଲି କି ନାହିଁ?
ଏ ମାଣିକ, ତୁ ଖାଲି ରାଜି ହେଇଯା, ଦେଖିବୁ ସାରେ ବିଡ଼ା ବିଡ଼ା ଟଙ୍କାରେ ତୋତେ ପୋତି ଦେବେ ନା କଣ କହୁଛନ୍ତି ସାରେ?
ଏ ମାମା, ଗଲ କ୍ୟାସିୟରକୁ କହିବ ସାଙ୍ଗେ ସାଙ୍ଗେ ଦେଇକି କେତେ ଟଙ୍କା? 2 ଲକ୍ଷ ଟଙ୍କା ନିଏ।
ହଁ ବାପା ମନୁଆ, ବୁଝିଲୁ, ମୁଁ ଏବେ ତ 2 ଲକ୍ଷ ଟଙ୍କା ଦେଇଦେବି, କାଲି ଯେତେବେଳେ ମ୍ୟାରେଜଟା ସରିଯିବନି ଆଉ 8 ଲକ୍ଷ ଟଙ୍କା ପାଇଯିବୁ।
ଦେଇଦେ। ଯାଅ ମାମା, ମାମା, ଲେଟ୍ କର ନା, ଯାଅ ଜଲ୍ଦି ଯାଅ, ସାଙ୍ଗେ ସାଙ୍ଗେ ଯାଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଶୁଭ ଶୁଭ ଯାଉଛି।
ଏଇ, ତମେ ଗୋଟେ ମଣିଷ ନା ପଶୁ? ତମେ କେଇଟା ଟଙ୍କା ପାଇଁ ତମ ନିଜ ସ୍ତ୍ରୀକୁ ତମେ ବିକିଦେବା ପାଇଁ ବସିଛ?
ଆଲୋ, ତୁ ବୁଝୁନୁ କାହିଁକି? ଆରେ ସେଇ ଟଙ୍କା ପାଇଁ ମୋ ମାଟା କାନ୍ଦି କାନ୍ଦି ଗାଁକୁ ପଳେଇଲା, ଆଉ ସେ ମରିଲା କି ବଞ୍ଚିଲା ସେ କଥା ମୁଁ ଜାଣିନି। ସେଇ ଟଙ୍କା ପାଇଁ ଆମକୁ ମାଡ଼ ମାରି କାନୁଆଟା ଘରୁ ବାହାର କରିଦେଲା। ଆଲୋ ମାଣିକ, ତୁ ବୁଝୁନୁ କାହିଁକି? ସାରଙ୍କ ପ୍ରସ୍ତାବରେ ରାଜି ହେଇଯା।
ଏ ମନୁଆ, ତୁ ବ୍ୟସ୍ତ ହନା, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଆଡ଼େ ଭେଟ। ମାମା ଯାଅ, ମନୁଆ ଆସ, ମାମା ଯାଅ, ମାମା ଯାଅ।
ଥରେ ଘରେ ଡାକିଲା ଆଇଲି, ଆଉ ଥରେ ଯାଉଛି।
ହଁ ଯା ଯା।
ବାରେ ସ୍ୱାମୀ ବାহ, ତମ ସ୍ୱାମୀ ପଣିଆର ପରିଚୟ ଦେଇଦେଲ। ନିଜ ସ୍ତ୍ରୀଟାକୁ ତମେ କେଇଟା ଟଙ୍କା ପାଇଁ ବିକ୍ରି କରିଦେଲ। ଠିକ ଅଛି, ତମ କଥା ପାଇଁ ମୁଁ ରାଜି ଅଛି। ତମ ଦେବତା ପରି ଭାଇକୁ ମୁଁ କଥା ଦେଇଥିଲି, ତମ ମନରେ ଟିକିଏ କଷ୍ଟ ଦେବିନି, ଟିକିଏ ଦୁଃଖ ଦେବିନି ମୁଁ। ଶେଷରେ ତମ ଇଚ୍ଛାକୁ ମୁଁ ସମ୍ମାନ ଦେଇ ତମ ପ୍ରସ୍ତାବରେ ରାଜି ହଉଛି।
ଆରେ
କିନ୍ତୁ ଗୋଟିଏ କଥା ଶୁଣି ରଖ, ଯୋଉଦିନ 10 ଦିନ ପୁରିବ ସେଇଦିନ ତମ ସ୍ତ୍ରୀକି ତମେ ଟ୍ରେନ ଲାଇନରେ ପାଇବ, ତା ଶବଟାକୁ ନେଇ ତମେ ଟ୍ରେନ ଲାଇନରେ ଫିଙ୍ଗିଦବ। ଶୁଣ, ସେଠି ତ ଖାଲି ଥାପୁଡ଼ା ମାରିଥିଲି, ଦରକାର ପଇଲେ ଜୋତା ଖାଡ଼ିକି ପଛେଇବା ପାଇଁ ବାଡ଼େଇ ପାଇଁ ପଛେଇବିନି।
ବାବା, ଏଇ 2 ଲକ୍ଷ ରହିଲା।
ଆଉ 8 ଲକ୍ଷ ଟଙ୍କାଟା କାଲି ନେଇଯିବୁ କୋର୍ଟରେ ମ୍ୟାରେଜ ହେଲା ବେଳେ, ବୁଝିଲୁ? ବୁଝିଲୁ ନା ବୁଝିଲୁନି ବେ?
ଆଜ୍ଞା ସାର୍।
ହଁ।
ଆଚ୍ଛା ମାମାଜୀ, କାଲି କୋର୍ଟରେ ମାଣିକକୁ ବାହା ହେବି।
ଆଜ୍ଞା କୁହ।
ଆଚ୍ଛା, ଟିଟୁଆ ସାର୍ଙ୍କର ବାପା ଭଉଣୀ କେହି ଆସିବେନି କି?
ହଁ, ଆରେ ହେଇ, ତା ବାପା ହଉଛି ଭୀମ ପୁଅ ଦୁର୍ବାସା, ଆଉ ତା ମାଟା 5 ବର୍ଷ ହେଲାଣି ପୁରା ଉପରେ, ଆଉ ତା ଭଉଣୀ ସେ ବମ୍ବେ ରହି ମଡେଲିଂ କରୁଛି। ଯଦି କହିବୁ ଆଜି ଫ୍ଲାଇଟରେ ଆସିବ। ଆଉ କଣ ହେଲେ, କାହିଁ ଏମିତି ପଚାରୁଛୁ? କଣ ହେଲେ କହ, ରଖିବା ତାକୁ ଆଉ କଣ।
ଆଚ୍ଛା ମାମାଜୀ, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
ହଁ, ସର୍ତ୍ତ? ହଉ ଠିକ ଅଛି ବାପା, ତୁ ଯାହା କହିବୁ ତୋ ସବୁ ସର୍ତ୍ତରେ ମୁଁ ରାଜି। ଠିକ ଅଛି, କହ କହ ସର୍ତ୍ତ କହ।
ମାଣିକ ତ କେବଳ ମୋ ପାଖରେ ଥିଲା, କାଲି ସକାଳେ ଟିଟୁଆ ସ୍ଥାନକୁ ବାହା ହବ।
ହଁ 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 ହଁ।
ଆଚ୍ଛା ମାମାଶ୍ରୀ, ମୁଁ ତ ପୁରା ଏକା ହେଇଛି। ମୁଁ କ'ଣ କହୁଥିଲି ମାମାଶ୍ରୀ, ମୁଁ କାଲି ଟିଟୁଆ ସାରଙ୍କ ଭଉଣୀକୁ ବାହା ହେଇଛି। ମୁଁ ତାକୁ 2 ଲକ୍ଷ ଟଙ୍କା ଦେବି। ତୁ ଗୋଟେ ରାତି ପାଇଁ ମତେ ମୋ ସ୍ତ୍ରୀକୁ ବାହା ହେଲେ ଲକ୍ଷେ ଟଙ୍କା ଦବୁ, ହେଲେ ମୁଁ ତୋ ଭଉଣୀକୁ ବାହା ହେଲେ ରାତିକେ 2 ଲକ୍ଷ ଟଙ୍କା ଦେବି।
ଏ ମନୁଆ, ନୁଆ ମାଣିକ ଏଇଠି ରହିବ, ମାଣିକ ଏଠୁ କୁଆଡ଼େ ବି ଯିବନି, ତତେ କହିଦଉଛି।
ମାଣିକ ଏଠୁ ଯିବ, ଚାଲ ମାଣିକ। ଆବେ ଖବରଦାର ଟିଟୁଆ, ଏ ମନୁଆ ମରିଯିବ ହେଲେ ତା ସ୍ତ୍ରୀ ଦେହରେ କେବେ ହାତ ଲଗେଇ ଦବନି। ତୁ କଣ ଭାବୁଛୁ ମୁଁ କେମ୍ପା? ଆରେ କେମ୍ପା ହେଲେ ବି ଗୋଟିଏ ହାତ ଭଲ ଅଛି, ଆଉ ଏଇ ଗୋଟିଏ ହାତରେ ତୋ ତଣ୍ଟି ଚିପି ରକ୍ତ ପିଇ। ଚାଲ ମାଣିକ।
ମାମା, ଏ ମାମା, ଜୋରେ ବାଜିଗଲା କି ମାମା? ସରି ମାମା।
ଆରେ ଏମିତି କାଟିଲା ବଢିଆ କାଟିଲା।
ମାମା, ସେ ମାଣିକଟା ମୋ ଛାତି ଉପରେ ଛୁରୀ ଭୁସି ଦେଇଗଲା ମାମା, ମୋ ହୃଦୟ ଉପରେ ପେଟ୍ରୋଲ ଜାଳିକି ନିଆଁ ଜାଳିଦେଲା ମାମା। ମୁଁ ଏବେ ପୁରା ହୁ ହୁ ହେଇକି ଜଳୁଛି ମାମା। ସେ ଶଲିକି ମୁଁ ଟୋଟାଲି ଛାଡ଼ିବିନି, ସେ ଶଲିକି ମୁଁ ପୁରା ଘୁଷୁରୀ ଭଳିଆ ଟିକ୍ ଟିକ୍ କରି ଚିରିବି ମାମା।
ହଁ ରହ ବାବା, ତୁ ବ୍ୟସ୍ତ ନା। ଏ କାହିଁ ଏମିତି ହଉଛୁ କହିଲୁ? ଯେତେ ଜଳିବୁ ସେତେ ପାଉଁଶ ହବୁ। ଆରେ ଏଇ, ଆମର ବି ଦିନେ ସମୟ ଆସିବ, ଗୋଟାଏ ଥର ମାରିଦେଲେ ବି ପୁରା ମରିଯିବ। ଆମେ ତାକୁ ଏମିତି ଖିନ ଭିନ କରି ମାରିବା। ମୁଁ ସେଇଠି ବସି ମାଲ ପିଇବି, ତୁ ତାକୁ ଏଇଠି। ଆଇଡିଆଟା କେମିତି ଲାଗିଲା?
ଠିକ କହିଛ ମାମା, ଏବେ ଆସ।
ଚାଲ ଚାଲ ଚାଲ।